ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ମୋଟ 27ଟି ପଞ୍ଚାୟତରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କଣିହାଁ ବ୍ଲକର 27ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 373ଟି ବୁଥରେ ଭୋଟ ଆରମ୍ଭ ହୋଇଛି। ଆଜି ସକାଳୁ 27ଟି ପଞ୍ଚାୟତର ମୋଟ 1,34,000 ଭୋଟର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ ସାରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନର ମତଦାନ ପ୍ରକ୍ରିୟାକୁ ନେଇକି ଅଧିକ ଅପଡେଟ୍ ଦେବା ପାଇଁ। ଅନିଲ, ଅନେକ ଜିଲ୍ଲାମାନେ ଆମେ ଯାଇଛୁ, ଅନେକ ଜାଗାମାନଙ୍କରୁ ଚିତ୍ର ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବିଶୃଙ୍ଖଳା ସାମ୍ନାକୁ ଆସିନାହିଁ। ସୁରୁଖୁରୁରେ ନିର୍ବାଚନ ମତଦାନ ପ୍ରକ୍ରିୟା ଜାରି ରହିଛି। ସେଠି ବି ସେଇ ସମାନ ଚିତ୍ର?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା କଣିହାଁ ବ୍ଲକରେ ମଧ୍ୟ ସୁରୁଖୁରୁରେ ନିର୍ବାଚନ ଚାଲିଛି। ଆଜି ଯଦି ଦେଖିବା ସକାଳ 7ଟାରୁ ପ୍ରାୟ କଣିହାଁ ଯୋଉ ବ୍ଲକର ବିଭିନ୍ନ ବୁଥରେ ଲୋକମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଏବଂ କଣିହାଁ ବ୍ଲକରେ ଯଦି ଦେଖିବା ଆଜି 27ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ କରାଯାଉଛି। ପାଖାପାଖି 1,34,000 ଭୋଟର 373ଟି ବୁଥରେ ମତଦାନ କରୁଥିବାର ଜଣାପଡିଛି। ତେବେ ଯଦି ଦେଖିବା ଏଇ ଯୋଉ ମତଦାନ କରାଯାଉଛି, ଏହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଆଜି ସକାଳୁ କଣିହାଁର ବିଭିନ୍ନ ବୁଥରେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ 5 ବର୍ଷ ପରେ ପୁଣି ଥରେ ଲୋକମାନେ ନିଜର ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବେ। ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଲମ୍ବା ଲାଇନରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଦୁଇଟି ଲାଇନରେ ଛିଡା ହେଇ ନିଜର ପ୍ରାର୍ଥୀଙ୍କୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଲମ୍ବା ଲାଇନରେ ଛିଡା ହେଇଥିଲେ। ଏବଂ ଅନ୍ୟପଟେ କୌଣସି ବିଶୃଙ୍ଖଳାକୁ ଯଦି ଦେଖିବା ନଜରରେ ଦେଖି ବିଭିନ୍ନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା କିଭଳି ଭାବରେ ଏଇ ଯୋଉ
ବିଲକୁଲ, 5 ବର୍ଷର ଥରେ ଏବେ ମତଦାତାମାନଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଥାଏ, ସେମାନେ ନିଜର ପ୍ରତିନିଧିଙ୍କୁ ବାଛିବେ ଏବଂ ସବୁଠୁ ବଡ଼ କଥା ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଖୁସିରେ ଉତ୍ସାହର ସହିତ ଏହି ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରିଥାନ୍ତି। କିନ୍ତୁ ମୁଁ ଅନିଲ ଜାଣିବା ପାଇଁ ଚାହିଁବି, କେଉଁ ବର୍ଗର ଭୋଟର ଅଧିକ ଉତ୍ସାହିତ ରହିଛନ୍ତି ଏ ନିର୍ବାଚନୀ ପ୍ରକ୍ରିୟାରେ ବା ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିକି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ମୁଁ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ କଣିହାଁ ଯୋଉ ବ୍ଲକ ରହିଛି, ବ୍ଲକର ଆମେ ବର୍ତ୍ତମାନ ଅଛୁ ଟଲକପଡ଼ା ପ୍ରକଳ୍ପ ବିଦ୍ୟାଳୟରେ। ଏଠି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଦେଖନ୍ତୁ, ଦୁଇଟି ଲାଇନରେ ପୁରୁଷ ଓ ମହିଳାମାନେ ଛିଡ଼ା ହେଇଛନ୍ତି। ଏଇଠାରେ ହିଁ ପୁରୁଷ ଭୋଟରମାନେ ରହିଛନ୍ତି। ଅନ୍ୟପଟର ଦୃଶ୍ୟ ଯଦି ଦେଖାଇବା ପାଇଁ ଚାହିଁବି, ସିଧାସଳଖ ଭାବେ ମହିଳା ମାନେ ମଧ୍ୟ ଏଠାରେ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ତାଙ୍କର ପାଳି ପଡ଼ିବ ଏବଂ ସେ ନିଜର ମତଦାନ କରିବେ। ଯଦି ଦେଖିବା ଏଇ ଯୋଉ ମହିଳାମାନେ ରହିଛନ୍ତି, ମହିଳାମାନେ ବିଶେଷ ଭାବରେ ବେଶୀ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା ପ୍ରାୟ ଆଜି ସକାଳୁ 7ଟାରୁ ସେମାନେ ଏଠାରେ ଲମ୍ବା ଲାଇନ କରିକି ଛିଡ଼ା ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ଏଇ ବୁଥକୁ ଆସିଛନ୍ତି। ସିଧାସଳଖ ଅଛନ୍ତି ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, 5 ବର୍ଷ ପରେ ପୁଣି ଥରେ ଆଜି ଆପଣମାନେ ମତଦାନ କରିବେ, କେତେ ଉତ୍ସାହିତ ଅଛନ୍ତି?
ଆମର ସରକାରଙ୍କ ତରଫରୁ ଯେଉଁ ତୃତୀୟ ପଞ୍ଚାୟତ ନିର୍ବାଚନର ବ୍ୟବସ୍ଥା କରାଯାଇଛି, ଲୋକମାନେ ସମ୍ପୂର୍ଣ୍ଣ 7ଟାରୁ ଆସି ଉତ୍ସାହ ସହକାରେ ଏଠି ଉପସ୍ଥିତ ଅଛନ୍ତି, ବହୁତ ଧୈର୍ଯ୍ୟ ସହକାରେ। ଆଉ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କୌଣସି ଗଣ୍ଡଗୋଳ ନ ହେବା ପାଇଁ ଲୋକମାନେ ଶାନ୍ତି ଶୃଙ୍ଖଳା ସହକାରେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ ତାଙ୍କର ନିଜର ସ୍ୱାଧୀନ ମତ ଦେବା ପାଇଁ ଏବେ ବି ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଉତ୍ସାହିତ ଅଛନ୍ତି। ସିଧାସଳଖ ଜଣେ ମହିଳାଙ୍କର ନବା ପ୍ରତିକ୍ରିୟା ନେବା। ବାସ୍, କଣ କହିବେ, 5 ବର୍ଷ ପରେ ପୁଣି ଥରେ ମତଦାନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି? ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଭୋଟର ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, 5 ବର୍ଷ ପରେ ପୁଣି ଥରେ ମତଦାନ ଆସିଛି, ମତଦାନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛି। ସକାଳ 10ଟାରୁ ଲାଇନରେ ଛିଡ଼ା ହେଇଛୁ, ତ ବହୁତ ବି କଷ୍ଟ ଲାଗୁଛି। ତେଣୁ ଆମେ କେମିତି ଚାହୁଁଛୁ ଆଗକୁ ଶୀଘ୍ର ଶୀଘ୍ର ଯିବୁ।
ବିଲକୁଲ ଅନିଲ, ଅନେକ ସମୟ ଧରି ସେମାନେ ଛିଡ଼ା ହୋଇଛନ୍ତି ନିର୍ବାଚନୀ ପ୍ରକ୍ରିୟାରେ, ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। କିନ୍ତୁ 5 ବର୍ଷରେ ଥରେ ଏ ସୁଯୋଗ ମିଳିବ ଯେତେବେଳେ ନିଜର ପ୍ରିୟ ନେତାଙ୍କୁ ବାଛିବେ, ନିଜର ପ୍ରତିନିଧିଙ୍କୁ ସେମାନେ ବାଛିବାର ଗୋଟେ ବଡ଼ ସୁଯୋଗ ପାଇବେ। ତାରି ଭିତରେ ପ୍ରଶାସନିକ ପ୍ରସ୍ତୁତିକୁ ନେଇକି ମଧ୍ୟ ଭୋଟରମାନେ ଏଠି ଖୁସି ବ୍ୟକ୍ତ କରିଛନ୍ତି, ଯାହା ଅନ୍ତତଃ ପକ୍ଷେ ପ୍ରଶାସନର ମନୋବଳ ବଢ଼ାଇବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।